ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ତ କେମିତି ସମସ୍ତେ? ଆଜି ଆମେ ସବୁ ପଳେଇ ଆସିଛୁ ସାଙ୍ଗମାନେ ମିଶିକି ପାଳକୁ ଜିଆ ଖୋଳିବୁ ଆଜି। ତ ମୋ ହାତରେ କ'ଣ ଅଛି ଇଏ ଦେଖିପାରୁଥିବେ। ଇଏ ହାତିଆର ଆଜି ଆମେ ନେଇକି ଆସିଛୁ ଛଡ଼ କାଟିବା ପାଇଁ। ଇଏ ଗୁଗୁଚିଆ ପୁରା ନାଗିଯିବ ପ୍ୟାଣ୍ଟରେ, ତାକୁ ସାଇଡ଼୍ କରିକି ଚାଲିବୁ। ତ ଦେଖିପାରୁଥିବେ, ଇଏ ଚନ୍ଦନ, ଇଏ ହେଉଛି ଓମ୍। ଆଜି ଆମ ଗ୍ରୁପରେ ଚାଲିଲା ଆଜି ଜିଆ ଖୋଳି।
ନିଶା ଲାଗିଛି ଗୁରୁବାର, କିନ୍ତୁ ଆମେ ଚୁଙ୍ଗୁଡ଼ି ଧରିବୁ। ନିଶା ଲାଗିଛି, ଭାଜିବୁ କିନ୍ତୁ ଆଜି।
ଆଜି?
ଆଜି ଭଜା ହବ।
ଚୁଙ୍ଗୁଡ଼ି ଭଜା ହବ।
ଆଜି ଘରେ ଚୁଙ୍ଗୁଡ଼ି ଭଜା ହବ।
ଖିଆ ହବ ପଛେ।
କାଲି ଖାଇବୁ, ଆଜି ଚୁଙ୍ଗୁଡ଼ି ଧରା ହବ।
ବିଲକୁଲ।
ଖସିଲା କାହିଁ ନଈକି?
ଦେଖିପାରୁଥିବେ, ଇଏ ହେଉଛି ଟୋଟାଲ ଆମ ପାଳ ଉପର। ତ ଭଲ ଜାଗା ହେଇଛି, କିନ୍ତୁ ଖରା ପ୍ରବଳ ହେଉଛି। ଯଦି ବି ଏଭଳିଆ ଜାଗାକୁ ଆପଣ କେବେ ମାନେ ସର୍ଭାଇଭ୍ କରୁଛନ୍ତି, ହାତରେ ପାଣି ବୋଟଲ, ମୁଣ୍ଡରେ ଛତା, ଆଉ ଠେଙ୍ଗା ସହିତ କଳା ଚଷମାଟି ଲଗେଇଦେବେ।
ଠେଙ୍ଗା ଧରି ଆସିବେ। ଏଠି ଜଙ୍ଗଲି ବାରା ଫାରା ବୁଲୁଛନ୍ତି।
ନହେଲେ ଏଠି ବହୁତ ପଶୁ ପକ୍ଷୀ ଅଛନ୍ତି। ପ୍ରାୟତଃ ମୁଖ୍ୟତଃ ଆମର ଏଠି ସାପ, ବିଭିନ୍ନ ପ୍ରଜାତିର ସାପ, କିଙ୍ଗ କୋବ୍ରାଠୁ ଆରମ୍ଭ କରିକି ନାଗ ପର୍ଯ୍ୟନ୍ତ ଏଠି ସବୁ ଆଭେଲେବଲ୍ ଅଛନ୍ତି। ଏଠି ମଣିଷ ତ ନାଗ ହେଇଗଲେଣି, ଆଉ କାହାକୁ କ'ଣ କହିବ। ଦେଖିପାରୁଥିବେ, ଇଏ ହେଉଛି ଆମ ପାଳ ଉପର ରୋଡ଼। ମାନେ ଇଏ ସବୁ ଗାଗୁଚା, ଇଏ ହେଉଛି ସବୁ ଗାଗୁଚା। ଇଏ ଗାଗୁଚା ଭିତରେ ପ୍ୟାଣ୍ଟରେ ସବୁ ଗାଗୁଚା ଲାଗିଯିବ ଦେଖିକି। ଚାଲ, କୁଆଡ଼େ ଯିବା? ଯିବା କୁଆଡ଼େ?
ବର୍ତ୍ତମାନ ଆମେ ଯାଉଛୁ ଭାଇ, ସେଇ ବାଉଁଶ ତ ଦେଖିବା।
ବୁଦାକୁ।
ଦେଖେଇ ଦିଅନ୍ତୁ।
କ'ଣ ହବ ତାର ଠିକ ନାହିଁ।
କଣ୍ଟି ବାଉଁଶ ଛଡ଼ି କାଟିବି, କାହିଁକିନା କଣ୍ଟି ବାଉଁଶ ଛଡ଼ି ଆମେ ଶୁଣିଛୁ।
ଆଉ ଇଏ ଗାଗୁଚା ଗୁରା ପ୍ୟାଣ୍ଟରେ ଲାଗିଯାଉଛି।
ସେଟା ଛଡ଼ା ହେଇଯିବ।
ଗାଗୁଚିଆ ଗୁରା ଆପଣ ଯଦି ଆସୁଛନ୍ତି ଏଇଭଳିଆ ପାଳକୁ, ତ ହାଫ୍ ପ୍ୟାଣ୍ଟ ନହେଲେ ଗାମୁଛା ପିନ୍ଧିକି ଆସନ୍ତୁ। ତ ଆମେ ତିନିଟା ଚମାରେ ଆଜି ବାହାରିଛୁ, ଗଛ ବୁଛ ହାଣି ଆଜି ଧୂଆଁ କରିଦେବୁ।
ଦେଖିବା, ଚୋରି ମୁଁ ଆଣିଥିବ, ଚୋରି କରିଦେବୁ କାହା ଘରୁ।
ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍ ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଏଇ ରୋଡ଼ ଉପରକୁ। ଆମେ ଏବେ ପଏଣ୍ଟ ଭାବୁଛୁ କୋଉଠି ଯିବା ଛଡ଼ କାଟିବାକୁ।
କାଟିଲା ବେଳେ ଆପଣଙ୍କ ସହିତ ଦେଖାହବ।
ଛଡ଼ କାଟିବା ପାଇଁ କୋଉଠି ଭିତରୁ ଯିବା? ଛଡ଼ କାଟିବା ପାଇଁ ଦେଖିପାରୁଥିବେ, ଛଡ଼ କାଟିବା ପାଇଁ ଆମେ ଆରି ଭିତରକୁ ଯିବୁ। ଆ ଭିତରେ ବହୁତ ବଣ ହେଇଛି, ଆମକୁ ଦେଖି ଯିବାକୁ ପଡ଼ିବ। ମାନେ ବହୁତ ଏତିକି ତ ଚୁଙ୍ଗୁଡ଼ି ଖାଇବାକୁ ହେଲେ ଏତିକି ପରିଶ୍ରମ ତ କରିବା ପାଇଁ ପଡ଼ିବ। ଜୀବନରେ ଯେକୌଣସି କାମରେ ପରିଶ୍ରମ ନ କଲେ କୌଣସି କାମରେ ସଫଳତା ପାଇହେବନି।
କାମକୁ ମଜା ନେଇ କଲେ ମଜା ଅଛି କାମ।
ତ ଏଇଭଳିଆ କାମ ଲାଇଫରେ ବାଛ, ଯେଉଁ କାମ କଲେ ତୁମକୁ ମଜା ଲାଗିବ।
କାମକୁ କାମ ହେଇଯିବ,
କାମ ମଜା ହେଇଯିବ ଆଉ ଜୀବନ କେବେ ବୋରିଂ ଲାଗିବନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମିଳିଗଲା ଆମକୁ କଣ୍ଟି ବାଉଁଶ, ଯେଉଁଠିକି ଇଏ ହେଉଛି ପ୍ରଥମ କଣ୍ଟି ବାଉଁଶ। ଏଇଠିକି ଆମେ ଯିବା ଏବେ ବାଉଁଶ ଖୋଳିବାକୁ, ନା କ'ଣ କହୁଛୁ?
ହୁଁ।
ଏଇଠି ଯିବା।
ହୁଁ।
ଆଉ ତ ଚାଲ, ଡେରି ଡେରି କାହିଁ, ଚାଲ ଆସ, ଜଲ୍ଦି କରିବା। ଟାଇମ୍ ଆସି ହେଇଗଲାଣି 11ଟା ପାଖାପାଖି, ଖରା ପ୍ରବଳ। ଆମେ ଏବେ ଯିବା ଏଇ କଣ୍ଟି ବାଉଁଶ।
ଦେଖିବା କ'ଣ କରିବା ଆଉ।
ଅଛି ଯେ କି ଗଛ ବୃତ ଏଠି ଆପଣଙ୍କୁ କିଛି ବି ହେଇପାରେ। ଆପଣଙ୍କୁ ପାଦେ ପାଦେ ଦେଖିକି ମାପି ଚୁପି ଚାଲି ଯିବାକୁ ପଡ଼ିବ, କାରଣ ଟିକେ ଅନ୍ୟମନସ୍କ ଆପଣଙ୍କୁ ବହୁତ କ୍ଷତି ପହଞ୍ଚେଇବ। ଆସନ୍ତୁ ଫ୍ରେଣ୍ଡ, ସେ ବାଟ ଖୋଜିବା ଏବେ। ବର୍ତ୍ତମାନ ପାଇଁ ବାଟ କେଉଁ ପଟେ ଯିବା? ଏଥିରେ ବାଟ ତ ଜଣାପଡ଼ୁନି, କେଉଁ ପଟେ ଏଣ୍ଟ୍ରି କରିବା ଭିତରକୁ? ଚାଲ ଦେଖିବା ଏଇପଟେ। ଦେଖିକି ଦେଖିକି ଆଡ଼େ ପିଲା ଆସ, ସାଙ୍ଗ ହେଇକି ଆସ, ପାଖ ପାଖ ରୁହ। ଚାଲ, ବାଟଟା ବୋଧେ ଏଇପଟେ ବାଟଟା ଅଛି। ହଁ, ବାଟ, ହଁ, ଏଇପଟେ।
ଏଇଠି।
ଏଇପଟେ ବାଟଟା ଆମକୁ ମିଳିଗଲା ଏଇପଟେ।
ସେଇ ଛୋଟ କାଠିଆର ସେଇଟା।
ଏଇପଟେ ଯିବା ଆମେ ଭିତରକୁ। ଛଡ଼ କଣ୍ଟି ବାଉଁଶ ଦେଖିପାରୁଥିବେ ଭାଇ।
କାଇଁ?
କୋଉଟା କାଟିବୁ?
ସେଇଟା ଶୋଇଛି।
ସେଟା ତୋର ସେ ହାତ ଯୋଉଟା ମୁଁ କାଟିବି ଭାବୁଛି।
ଏଇଟାକୁ ତ? ହଁ, ମୁଁ ବି ଏଇଟା ତ କହିଥାନ୍ତି। କଥା ଥାଉ।
ଆମକୁ ଛଡ଼ ମିଳିଗଲା।
ତ କଥା।
ହେଇନି ହେଇନି ହେଇନି, କଥା ହେଇ।
ଚଣେଇ, ପାଣି ବୋତଲ ଏଇଠି ଥାଉ। ର ଦେଖିବା, ରହ ଚଣେଇ, ଦେଖି ଯାଇ କରିବ।
ଦେଲୁ, ମତେ ଦେ, ମତେ ଦେ।
ହଁ ହବ, ଦେଖି।
ଦେଖିବା, ଏବେ ଯିବା ଛଡ଼ କାଟିବାକୁ। ହେଇନି, ଚାଲନ୍ତୁ ଯିବା। ଏବେ ଆମେ ତିନି ଜଣ ବାହାରିଲୁ ଛଡ଼ କାଟିବାକୁ ଭିତରକୁ। ଦେଖିଛି।
ଯାହା କରୁଛୁ ବୁଦା ଫୁଦା ଆଗେ ସଫା କର, ତାପରେ କାଟିବୁ।
ଦେଖିକି, କାରଣ ଇଏ ଯେଉଁଭଳିଆ ହେଇଛି କଣ୍ଟି ବାଉଁଶ, ଆ ଭିତରେ ନିହାତି କିଛି ସାପ ଫାପ ଥିବେ ନା କ'ଣ?
ହୁଁ।
ତ ଆମେ ଦେଖିକି ଟିକେ ଆରାମସେ କାଟିବା, କାରଣ ଇଏ କଣ୍ଟି ବାଉଁଶରେ ବି କଣ୍ଟା ପ୍ରବଳ, ଦେଖିକି।
ବାସ୍, ସବୁ କଥା ଖାଇବି। ଏଇଠି କରିଦେବା ମନ।
ଦେଖିପାରୁଥିବେ।
ଭାଇ, ଦେଖିପାରୁଥିବେ ଆମେ କାଟୁଛୁ।
ଆମେ ଏଇ ଛଡ଼ କାଟିବା ପ୍ରୋସେସ୍ ଆମର ଷ୍ଟାର୍ଟ ହେଇଗଲା। ମୁଁ ଛଡ଼ କାଟିଥାନ୍ତି, ଦୁଇ ଜଣ ଛଡ଼ କାଟୁଛନ୍ତି, ମୁଁ ଆଉ କ'ଣ କାଟିବି? ଥକିଗଲା ପରେ କାଟିବି ମୁଁ। ଆଉ ସିଏ ଭାଇ, ଇଏଟା ଛଡ଼ଟା ହେଲା ତ?
ଭାଇ, ଆମର ଦେଖିବା ତ ଗୋଟେ ରେଡି ଛଡ଼।
ଗୋଟେ ଛଡ଼ ରେଡ଼ି ହେଇଗଲା।
ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଆମର କି ଏ ଛଡ଼ଟା କଟା ଯାଇଛି, ବହୁତ ମାନେ ଝଟାଳିଆ ଅଛି। ଆକୁ ଆମେ ବାହାରକୁ ନେଇଯିବା। ଚାଲନ୍ତୁ, ଆକୁ ଆମେ ବାହାରକୁ ନେଇକି ଯିବା। ବାହାରେ ନେଇକି
ଏବେ ହା ବୁଞ୍ଚା ହବ।
ଏବେ ହାଫ୍ ଉଞ୍ଚା ଟିକେ ବାହାରେ ନେଇକି ଟିକେ।
ଉଠିଦେବା। ତ ଆପଣ ଦେଖିପାରୁଥିବେ, ଛଡ଼ ବାଛିବାକୁ ଗଲେ ଆପଣଙ୍କୁ ଟିକେ ନଲେଜ ଥିବା ଦରକାର। ତା ନହେଲେ ଆପଣ ପାକଳ ବଦଳରେ କଷି ଛଡ଼ି ଭାଙ୍ଗି ଦେଇଦେବେ, ଚୁଙ୍ଗୁଡ଼ି ଖାଉ ଖାଉ ଛଡ଼ ଭାଙ୍ଗି ଯାଇପାରେ। ଆପଣ ଟିକେ ଜାନକାରୀ ରଖିଦେବେ ଛଡ଼ ବିଷୟରେ, ନହେଲେ କାହାକୁ ଆଣିବେ, ବୟସ୍କ ଲୋକ ନହେଲେ ବଡ଼ ଲୋକ କାହାକୁ ଗୋଟେ ସାଙ୍ଗେ ନେଇକି ଆସନ୍ତୁ। ଆମର ଯେହେତୁ ପିଲାବେଳୁ ଆମେ ଛଡ଼ ଧରି ମାଛ ଧରି ଆଇଛୁ, ଆମର ଅଭ୍ୟାସ ଅଛି।
ଆକୁ ନେଇକି ସେକ ଦେଇଦେବା ହେଲା।
ସେକ ଦବ।
ନଈ କୂଳେ।
ନହେଲେ ହବନି।
ନଈ କୂଳେ ଗଜେ ସେଦିନ ଦଉଥିଲେ, ପାଣି କପଡ଼ା ଦରକାର ହେଲା, ପାଣି କପଡ଼ା ଟିକେ।
ବାସ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ
ଦେଖିପାରୁଥିବେ। ମୂଳଟେ ମୂଳଟେ ମାରିଦେବେ, ମୂଳଟା ଟିକେ ମାରିଦିଅନ୍ତୁ।
ଛଡ଼ଟା ପୁରା ରେଡ଼ି ହେଇଗଲା। ତ ଏବେ
ସେଇଭଳିଆ ସାଇଜିଆ ଧରିବା ଦରକାର ଗୋଟେ।
ହୁଁ, ହଁ ବା।
ଇଏ ଛଡ଼ା।
ଏ ଛଡ଼ଟା ଆମର ରେଡ଼ି ହେଇଗଲା। ଆହୁରି ଆମକୁ 2ଟା ଖଣ୍ଡ ଦରକାର।
ଓ ହେଇ ରେ।
ଦେଖିବା, ଆଉ ବଣ ଭିତରେ ପଶି ଛଡ଼ ଭାଙ୍ଗଲା ଅଗ। ଆରେ, ଅଗଟା ଅଧିକା ନହକା ଥିଲା।
ସେଇଆ ବୋଧେ ନା।
ଫୋପାଡ଼ି ନା ଆମର।
ଭାଙ୍ଗିଗଲା।
ସରି ଫ୍ରେଣ୍ଡସ୍, ଆମର ଗୋଟେ ଛଡ଼ ଲସ୍ ହେଇଗଲା।
ହଁ, ଦିଅନ୍ତୁ ଆଉ ଗୋଟେ।
ଆଉ ଥରେ ଆସନ୍ତୁ, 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 ଆଉ ଗୋଟେ ଛଡ଼ ଦେଖିକି କାଟିବା। ମତେ କୁହନ୍ତୁ, ମୁଁ କାଟିବି।
ହୁଁ, ଦେଖିବାକୁ ପଡ଼ିବ, ରହିଯା।
ଭିତରୁ ପଳେଇ ଆସନ୍ତୁ, ଭିତରୁ।
ଆଗେ ଛଟା ଦେଖେ, ଛଟା ଦେଖେ।
ତ ଫ୍ରେଣ୍ଡସ୍, ଆମର ଫାଷ୍ଟ ଛଡ଼ଟା ତ ଭାଙ୍ଗଲା ଅଗ। ତ ଏଥର ପୁଣି ଆମେ ଗୋଟେ ପାକଳ ଛଡ଼ଟା ଭାଗୁଛୁ ବହୁତ କଷ୍ଟରେ। ଦେଖିପାରୁଥିବେ କେତେ ପରିଶ୍ରମ ହେଉଛି, ମାନେ କହିଲେ ଜାଣିପାରିବେନି, କିନ୍ତୁ ଜୀବନ ଯଦି କେବେ ଆସିଥିବେ ତ ଅନୁଭବ କରିପାରିବେ। ତ ଆମେ ଦେଖିବା, କାଟି ର ଠ କରି ଆମେ କାଟି ଦେଇଯିବା। ତ ବହୁତ ଖରା ହେଲାଣି ନ?
ଦେଖିକି।
ଛୋଟ ବସିଗଲା ହାତରେ।
ବସିଗଲା ବି ଲାଗି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ହାତରେ ଛୋଟଟା ବସିଗଲା, ଏଇ ବସିଗଲା ହାତରେ ଛୋଟ। ତ ଏଇ ସବୁ ଜିନିଷକୁ ଟିକେ ନଜର ରଖିବେ, କତା ଧୀରେ ଚାହେଁ ଆସ୍ତେ ଆସ୍ତେ ଚଲେଇବେ, ନହେଲେ କିଛି ବି ହେଇପାରେ। ଆମର ହାତ କଟିଲେ ଆପଣ ଆଙ୍ଗୁଳି ଫାଙ୍ଗୁଳି କଟିକି ବାହାରି ଯାଇପାରେ। ଦେଖିପାରୁଥିବେ, ଅଗ ଟିକେ
ଗାଇସ୍, ଟିକେ ଦେଖିପାରୁଥିବେ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଡାବ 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 ଡାବ।
ଡବ ଡବ।
ଡାବ ଡାବ ଦେଖ। ଆଜି ଧୂଆଁ କରିଦେମି, କାଟି ଗଛ ଉଚ କୋଳ ହେଇଛି ଛଡ଼ ମନକୁ ଯାଉଛି।
ଭାଇ, ମନକୁ ମାନେ ବଢିଆ ମନ, ସେକ ଦେଇଦେଲେ ଟିକେ ପୁରା ଛଟା ଷ୍ଟ୍ରଙ୍ଗ।
ବିଲକୁଲ ବିଲକୁଲ। କୋଉଟା ଉଷୁମ ସେକ କପଡ଼ାରେ ଦବ ନା ନିଆଁରେ?
ପେଟ ତଳେ ଯଦି ହବ।
ଟିକେ।
ଦେଖନ୍ତୁ ଗାଇସ୍, ଟିକେ ପୋକା ଅଛି, ତ ଏଇଠୁ ଆମେ ଟିକେ ହାଫ୍ କରି କାଟିଦେବୁ।
ବାସ୍ ବାସ୍, ସେଠୁ କାଟିଦିଅ, ବାସ୍ ବିଲକୁଲ। ଆଉ ଗୋଟେ ପିଲା ଆମର ଫାଷ୍ଟ ଛଡ଼।
ଯାଉଛି ମନ ଭିତରକୁ।
ଏବେ ସେକେଣ୍ଡ ଛଡ଼ ପାଇଁ ଆମେ ଯିବା। ଏଇ ରୋଡ଼ଟା ଦେଖିପାରୁଥିବେ, ମାନେ କେତେ ଜଙ୍ଗଲ। କାଟିଦିଅ ଗଛ ସବୁ କାଟିବା ଧୀରେ ଆରାମସେ, ତଳକୁ ନେଇଥାଏ, ସାପ ଫାପ କୋଉଠି ଚାଲେ।
ଗାଇସ୍, କଣ୍ଟା ମୁଣ୍ଟା ପ୍ରବଳ।
କଣ୍ଟା ମଣ୍ଟା ଅଛି। ଆପଣ ଯଦି କେବେ ବି ସହର ଏରିଆରେ ତ ଏସବୁ ବହୁତ କମ୍ ରେୟାର ଦେଖିବାକୁ ମିଳେ।
କମ୍ ବାସ୍।
ମାନେ ଗାଁ ଗହଳିରେ ଏସବୁ ପ୍ରାୟତଃ କମନ୍ ହେଇପାରେ। ତ ସହରରେ ରହିବା ମଜାଠୁ ଗାଁରେ ରହିବା ମଜା ଟିକେ ଅଲଗା।
ନିଆରା ଟିକେ।
କାରଣ ସହରରେ ତ ସମସ୍ତେ ନିଜ ନିଜ ଲାଇଫରେ ବିଜି ଥାଆନ୍ତି, କିନ୍ତୁ ଗାଁ ଲୋକ ରଜା, ନିଜ ମନର ମାଲିକ ସେମାନେ, ଇଚ୍ଛା ଯାହା ଯେତେବେଳେ ହେବ ତାହା କରିପାରିବେ। କିନ୍ତୁ ସହରରେ ତ ଏସବୁ ହେଇପାରିବନି। ସେଥିପାଇଁ ଗାଁରେ ରହିବାକୁ ଆମେ ସମସ୍ତେ ବହୁତ ଭଲ ପାଉ। ଦେଖିପାରୁଥିବେ, ପ୍ଲେସ୍ଟା ହେଇଛି ବହୁତ ବଡ଼ ହେଇଛି ପ୍ଲେସ୍। ତ ଦେଖିପାରୁଥିବେ, ଆମକୁ ମିଳିଗଲା ଆଜି ସାପଙ୍କ ଗୁମ୍ଫା। ତ ଯଦି ଆପଣଙ୍କୁ କେବେ ଏଇଭଳିଆ ଗୁମ୍ଫା ସବୁ ନଜରରେ ଆସୁଛି,
ହଁ, ମୁଁ ଟାଣୁଛି, ତୁ କାଟି।
ତ ଆପଣ ଆଠୁ ଟିକେ ଦୂରେଇ ରହିବାକୁ ଟିକେ ଚେଷ୍ଟା କରନ୍ତୁ ଆଉ ନଜର ଟିକେ ଚାରିଆଡ଼େ ରଖୁଥିବେ, କାରଣ ଆପଣଙ୍କ ସହିତ କିଛି ବି ହେଇପାରେ।
ଧୀରେ ଧୀରେ ତଳକୁ ଟାଣୁଛି।
ସେଥିପାଇଁ ଆମେ ଛଡ଼ କାଟିବା ସହିତ ଚାରିଆଡ଼େ ନଜର ବି ଆମେ ରଖୁଛୁ।
ଶୁଣୁ।
ତ ଏବେ ଆମେ ଦେଖିବା ଛଡ଼ ଆଉ ଗୋଟେ ହେଉଛି ନା ନାହିଁ।
ବାଉଁଶକୁ ବୁଲେଇ
ବହୁତ ବଡ଼ ବଡ଼ ତ ଗଛ ହେଇଛି।
ଟାଣିକି ନେଇଯିବା।
କ'ଣ କେମିତି କାଟିବା?
ଏ କିନ୍ତୁ ର।
ଇଏ ଓହୋ, ଖରା ପ୍ରବଳ ହେଲାଣି। ପାଣି ବୋତଲଟା କ'ଣ କଲ?
ହେଲେ ଛଡ଼ି ଉପରୁ ନେଇଯିବ ସେ ଟାଣିକି।
ଛଡ଼ି ବା ଶୋଇକି ରହିଛି।
ଏ ଛଟା କୋଉଠୁ ଆଣିବୁ ବାଉଁଶଟାକୁ?
ବାଉଁଶଟା।
ଦେଖିପାରୁଥିବେ କେତେ ବଡ଼ ବାଉଁଶ ବୁଦାଟି ହେଇଛି, କେତେ ବଡ଼। ମାନେ ଇଏ ହେଉଛି ମୋ ସାଙ୍ଗମାନେ ମୋତେ ଡାକୁଛନ୍ତି, ଯିବାକୁ ପଡ଼ିବ। ଆଉ ତଳୁ ଟାଣିବି। ହ୍ୟାଲୋ ହ୍ୟାଲୋ, ହଁ ବାସ୍, ଦେଖିପାରୁଥିବେ ଏ ଆମର ଗାଈଙ୍କ ପାଇଁ ଟିକେ ସେବା ହେଇଗଲା। ବାଉଁଶ ପତ୍ର ମୁଁ ଟାଣି ଧରିଥିଲି, ସିଏ ତାଙ୍କର ବାଉଁଶ ପତ୍ର ଖାଇଲେଣି। ହଉ, ଖାଇଦିଅ, ଛାଡ଼ିଲି।
ହଁ, ଛାଡ଼ିଦିଅ।
ତ ଏବେ ବାଉଁଶ ଛାଡ଼ିଦେବା, ଉପରୁ ପଳେଇଲା, ବାସ୍ ହେଇଛି। କଳା ଗାଈ ହେଲେ ଗାଈକି ଅଧିକ ଭଲ ପାଆନ୍ତି। ଗାଈ ଡରିଗଲା ମୋତେ କିନ୍ତୁ।
ଏଇଠି।
ଏଇ ଜାଗାରେ।
ରାଜା ଫାଜା ଛିଣ୍ଟୁଣି ମାଲ ଫାଲ ଆଣି ଏଇଠି ଥୋଉଥିଲୁ।
ଆଚ୍ଛା।
ତୋରି ଓମ ଗୋଡ଼ ଭାର ଚୁଲି ହେଇଥିଲା।
ଓ, ଏଇଟା ଏଇ ତମେ ଥୋଇଛ ଏଇଟାକୁ?
ସବୁ ଆଣିଥିଲୁ ବା ଭାତି ପାଖରୁ।
ଆଚ୍ଛା, ଏଇ ଜାଗା ତାହେଲେ ତମେ ଫିଷ୍ଟି ପାଇଁ ବାଛିଦେଲ।
ଆଜ୍ଞା।
ସାପ ଫାପ ଏସବୁ ଟିକେ ବାହାରି ନଥିଲେ ସେ ଫିଷ୍ଟି ଗଲାବେଳେ?
ଭାଇ, ବାହାରିବା କଥା ନୁହଁ, ମାଲ ଫାଲ ଟିକେ ପ୍ରୋଗ୍ରାମ ଥିଲା ଯେହେତୁ, ତ ଆମେ ସେସବୁ ମାଇଣ୍ଡରେ ଆମେ ସେସବୁ ଜିନିଷ ଭୁଲି
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତିକି ଆମେ ଅଛୁ ଏବେ ପାଳ ଉପର ଲୋକେସନ୍ ଭିତରେ। ଗାଈ ଆଉ ବାଛୁରୀ ସବୁ ଏଇଠି ଆସିକି ବିଲରେ ଏଇଠି ଚରନ୍ତି ସମସ୍ତେ। ଅଧିକାଂଶ ସାପ ଆମ ଗାଈମାନଙ୍କୁ ବି କାମୁଡ଼ି ପକାଏ। ତ ଏଥିପାଇଁ ଆମେ ବି କିଛି କରିପାରୁନୁ, କାରଣ ମଣିଷକୁ ତ ବୁଝେଇ ହେବ, ପଶୁ ପକ୍ଷୀ ତ କିଛି କହିହେବନି। କାରଣ ସେମାନେ ତାଙ୍କୁ ତ କ'ଣ କାମୁଡ଼ିଲେ କ'ଣ ନାହିଁ ଆମେ ତ ଜାଣିପାରିବୁନୁ, କିନ୍ତୁ ଦେହ ଖରାପ ହେଲେ ଆମେ ଅନୁମାନ କରିପାରିବୁ ଯେ କି ତାଙ୍କୁ କ'ଣ ହେଇଛି କ'ଣ ନାହିଁ। ତ ଯେବେ ବି ଆପଣ ଏଇଭଳିଆ ସବୁ ଜାଗାକୁ ସର୍ଭାଇଭ୍ କରୁଛନ୍ତି, ହାତରେ କିଛି ଇନଷ୍ଟ୍ରୁମେଣ୍ଟ ନେଇକି ଆସନ୍ତୁ, ଯେ କି ଏମିତି ଠେଙ୍ଗା ହେଲା, ଆଉ କୁରାଢ଼ି ହେଲା, କତା ହେଲା, କାହିଁକିନା ଜାଣିନାହାନ୍ତି ନା କେଉଁ ପଶୁ କ'ଣ, ସେ କେତେବେଳେ ବି ହାମଲା କରିପାରନ୍ତି। ତ ଦେଖିପାରିବେ, ଏବେ ଦେଖିବି ମୁଁ ଆପଣଙ୍କୁ ଯେ କି ଆମେ ଏଠି ଯିବାକୁ ଯିବେ, କେତେ ଗାଈମାନେ ସବୁ ଘେରିଗଲେଣି ଆସିକି।
ମୂଳଟା ଗୋଟେ କାଟିଦିଅନ୍ତୁ, ମୂଳଟା।
ସେ ଭାବୁଛନ୍ତି ଏମାନେ କ'ଣ କରୁଛନ୍ତି ଆମ ଏରିଆରେ ପଶିକି। ହଁ, ତ ଇଏ ବାଉଁଶ ପତ୍ରଟା କାଟିଲେ ତାଙ୍କ ପାଖରେ ପକେଇଦେବା।
ଘରେ ନୁହଁ, ସବୁ କଟା ସରିଲା ପରେ ସରି।
ହଁ ହଁ ହଁ।
ତୁ ସେଟା ସେଲ୍, ସେଟା ସେଲ୍।
ହଁ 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 ହଁ, ଭଲ ଗାଈଟା, ଭଲ ଗାଈଟା ମୋତେ ଲାଗୁଛି, ଖାଇବ ଏଇ ଗାଈଟା। ହଁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଈମାନେ କେତେ ଖୁସି ହେଇଗଲେ ଯେ କି ଇଏ ଘାସ ପତ୍ର ଖାଉ ଖାଉ। ବାଉଁଶ ପତ୍ର ବହୁତ ଉପରେ ଥାଏ, ସେ ତ ପ୍ରାୟତଃ ଖାଇପାରନ୍ତିନି। ଯେଉଁଟା ପାଖାପାଖି ଥାଏ ସେଇଟା ଖାଆନ୍ତି, ନହେଲେ ନାହିଁ।
ପୋହଳାଟା ଟିକେ ଆଗକୁ ହେଇଯାଉଛି।
ହଁ?
ମାନେ ବଡ଼ ବଡ଼ ଡିଷ୍ଟାନ୍ସ ଛାଡ଼ି ପୋହଳା ହେଇଯାଉଛି।
ପୋହଳା ନୁହଁ?
ହୁଁ।
ତ ଫ୍ରେଣ୍ଡସ୍, ଏବେ ଆମ ଛଡ଼କଟା ପ୍ରୋସେସ୍ ତ ଜାରି ରହିବ। ତ ଆପଣ ଯଦି ସବୁ ଟୋଟାଲ୍ ଦେଖିବେ ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ
କୋଉ ସେପଟ କୋଉଠି ଚାଲୁନୁ ଯିବା।
ଏବେ ଆମେ ଡାଇରେକ୍ଟ ଜିଆ ଖୋଲିଲା ବେଳେ ଦେଖାହବ। ତ ଇଏ ଏ ଜାଗାଟା ହେଉଛି ଦେଖିପାରୁଥିବେ, ଇଏ ହେଉଛି କ'ଣ ଫିଲ୍ମ ସୁଟିଂ ହେଲେ ଏଇ ଜାଗାରେ କରିବ, ଅଲଗା ପ୍ରକାର ଆସିବ ନୁହଁ? ହଁ।
ଅଛି।
ଦେଖିପାରୁଥିବେ, ଭଗବାନ, କେତେ ଖରା ହେଉଛି, ଆକାଶ
ବାଟ ଦେଖ, ବାଟ ବାଟ ଯାଇପାରିବା।
ପ୍ରବଳ ଖରା ହେଉଛି ଆମକୁ। ମୁହଁ ଦେଖିପାରୁଥିବେ, ପୁରା ନାଲା ପଡ଼ିଗଲାଣି ମୁହଁ। ଯିବା ରୋଡ଼ରେ ଦେଖିପାରୁଥିବେ, ମାନେ କିଛି ନାହିଁ, ପାଣିଠୁ ଆରମ୍ଭ କରି କିଛି ନାହିଁ। ଯଦି ଅଂଶୁଘାତ ଏଭଳିଆ ଜାଗାରେ ଯାହାର ଟିକେ କିଛି ବେମାର ଥିବ, ଏଭଳିଆ ଜାଗାକୁ ଆସିବେନି, ନହେଲେ ବହି ସରିଯିବ। ପ୍ରବଳ ଖରା।
ଦେଖିବା।
ଲୋକେସନ୍ ଭଲ ହେଇଛି, କିନ୍ତୁ ଦ୍ୱିପହର ଟାଇମ୍ରେ ଆସିବେ, ସକାଳ ଟାଇମ୍ରେ ପ୍ରବଳ ଖରା ହେଉଛି ନୁହଁ?
ଭାରି ଖରା।
ପ୍ରବଳ। ଏବେ ଯିବା ଭିତରକୁ।
ବାଟ ଅଛି ଆଡ଼େ।
ଅଛି ବାଟ ଏପଟେ ଶଳା ଖାଲରେ ହଉ।
ଏଇ ଜାଗା ବୋମ।
ହଁ।
ଏଇ ଜାଗା ଏଇ ମନ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମାନେ ଗୁମ୍ଫା। ଏଇ ଜାଗାରେ ଅଧିକାଂଶ ଭୟଙ୍କର ପ୍ରାୟତଃ ସାପମାନଙ୍କୁ ଆସା ଆସା ଆସା। ଓହୋ, ଏଇ ଜାଗାଟା ଟିକେ ଶାନ୍ତି ଅଛି। ହଁ, ପାଣି ପିଇଦେବା ଟିକେ, ଶୋଷ ପ୍ରବଳ ହେଲାଣି।
ପରିଚୟ ଟିକେ କରିଦିଅ।
ଓହୋ।
ସାଇରେ ଟିକେ ସୁଟିଂ। ଟୋକନ ଆଣି ପେଲିବୁ କଣ କେହି ଜାଣିପାରିବେନି।
ଓହ, ପ୍ରବଳ ଖରା ହେଉଛି। ପାଣି ଟିକେ ପିଇଲା ବେଳକୁ ଶାନ୍ତି ଲାଗୁଛି। ଯେଉଁଠି ଦେଖିବୁ ସମ ମାନେ ପାଣି କମ୍ ଥିବ, ସେଇ ଜାଗାରେ ଅଧିକା ଶୋଷ ହୁଏ। ମାନେ ଇଏ ଗୋଟେ ଲଜିକ୍ ଅଛି, ଆଜି ମଧ୍ୟ ମୁଁ ବୁଝିପାରିଲି ନା। ମାନେ ଯେଉଁଠି ପାଣି କମ୍ ଥିବ ନା, ଯେଉଁଠି ପାଣି କମ୍ ଥିବ ସେଇଠି ଶୋଷ କିନ୍ତୁ ଅଧିକା ହୁଏ।
ଆମକୁ ଭାଇ ଟିକେ ଢୋକ ଦେବେ।
ଆମେ ଯାଇଥିଲୁ କେଶୁରୁପାଳ, ବୁଝିଲୁ?
ହଁ।
କେଶୁରୁପାଳ ଯାଇଥିଲୁ, ବାଇ ନାଇଁ ମୁଁ ସୋନୁ ତିନି ଜଣ କୋଳି ପାଇଁ କଣ୍ଟେଇ କୋଳି ଯାଇଥିଲା ଶୀତ ଦିନେ। ଏଇଭଳିଆ ବୋତଲ, ଗୋଟେ ପାଣି ବୋତଲ। ସକାଳୁ ଯାଇଛୁ 8ଟା 8:30 ବେଳୁ, ଫେରିଲୁ ଗୋଟାଏ ବେଳେ। ଆଉ ଜଣା ପଡ଼ୁନି, ପାଣି ସରିଗଲାଣି। ଆଖୁ ଚାଷ ହେଇଛି, ଆଖୁ ଖାଇ ଦେଇଛୁ, ତଣ୍ଟି ଶୋଷେଇଲା। ଏ ଯେଉଁ ଢିଅ ଉପରେ ନୁହଁ ଆକଡ଼ା ଗଛ।
ଦିଅନ୍ତୁ ଦିଅନ୍ତୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସବୁ ରହିଗଲେ ଭିତରେ, ମୁଁ ତ ବାହାରେ ରହିଲି, କାହିଁକିନା ସମସ୍ତେ ଛଡ଼ କାଟୁଥିଲେ। ମୁଁ ଯାଉଛି, ମୁଁ ଜିଆ ଖୋଳିବି, ତା ଭିତରେ ଟାଇମ୍ ବି ବଞ୍ଚିଯିବ, କାରଣ ମୁଁ ଇଆଡ଼େ ଖୋଳିଦେଲେ ସାଢ଼େ ସେ ଛଡ଼ କଟା ବି ସରିଯାଇଥିବ।
ତ ଦେଖିପାରୁଥିବେ, ଏବେ ଏଇ ପୁରା ରେଡ଼ି କାଟିବାକୁ। ଖରା ପ୍ରବଳ ହେଉଛି ଆଉ ଏନର୍ଜି ଭିତରେ କିଛି ନାହିଁ, ଜୋରରେ କହି ହେଉନି ସେଥିପାଇଁ। ଦେଖିପାରୁଥିବେ, ଜୋର ଖରା ହେଉଛି, କେହି ନାହାନ୍ତି ଗୋଟେ। ଓଃ, ସେ ଭିତରେ ଅଛନ୍ତି, ଆରି ଭିତରେ ସବୁ ଅଛନ୍ତି। ତ ମୁଁ ବାହାରେ ଅଛି। ଏବେ ଦେଖିବା, ଜିଆ ଖୋଳିବା। ତ ଦେଖା ହେବ ଜିଆ ଖୋଳା ସରିଲା ପରେ, କାରଣ ସବୁ ତ ଦେଖି ହେବନି, ଏକାଟିଆ ଗୋଟେ ହାତରେ ଧରି କରିହେବନି। ସେଥିପାଇଁ ଜିଆ ଖୋଳା ସରିଲା ପରେ ଡାଇରେକ୍ଟ ଘରକୁ ଗଲାବେଳେ ଦେଖା ହେବ। ହଉ, କେତେ ଜୋର ଖରା ହେଉଛି। ଟାଇମ୍ ପାଖାପାଖି 12ଟା ବାଜିବ, ଜାଣିପାରୁଥିବେ ମାନେ ନିଛାଟିଆ ଜାଗାରେ କେତେ ଜୋର ଖରା ହେଉଛି, ଦେଖିପାରୁଥିବେ। ମୋ ମୁହଁକୁ ଦେଖନ୍ତୁ, ଝାଳ ଟୋଟାଲି ଝାଳ ହେଇଯିବ ଟୋଟାଲି। ହଉ, ତ ଦେଖାହେବ ସିଧା ଘରକୁ ଗଲାବେଳେ। ଆଉ ମାନେ ଶୋଷ ପ୍ରବଳ ହେଲାଣି, ପାଣି ନାହିଁ। ଯଦି ଆପଣ ଏଇଭଳିଆ ଜାଗାକୁ ଆସୁଛନ୍ତି, ପାଣି ଆଭେଲେବୁଲ୍ ରଖନ୍ତୁ ପାଖରେ, ନହେଲେ ଏଭଳିଆ ଜାଗାରେ ପାଣି ମିଳିବା ବହୁତ କଷ୍ଟ। ନଈ ଅଛି, ନଈ ଅଛି ଓ ତା ସେପଟରେ ନଈ ଅଛି। ନଈ ଗଲେ ନଈ ପାଣି ପିଇବାକୁ ପଡ଼ିବ, କିନ୍ତୁ ବହୁତ ବାଟ ଚାଲିବାକୁ ପଡ଼ିବ, ମିନିମମ୍ 800 ମିଟର ଭଳିଆ ଚାଲିବାକୁ ପଡ଼ିବ। ତ ସେଠି ଦେଖିପାରୁଥିବେ ଗୋଟେ ସମାଧି ଅଛି ସେଇଠି ଭାଇ, ଦେଖିପାରୁଥିବେ ଗୋଟେ ସମାଧି ଦେଖାଯାଉଛି ଭାଇ ସେଇଠି। ସେଇଠି ଗଲେ ତା ସେପଟଟା ହେଉଛି ନଈ। ତ ଆମେ ଯିବା ଆଉ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଜିଆ ଖୋଳିବା ଖରାରେ, ତାପରେ ପଳେଇବା। ଅତି ପ୍ରବଳ ଖରା ହେଉଛି। ଓଃ ହଉ, ତ ଦେଖା ହେବ ଆମର ସିଧା ଘରକୁ ଗଲାବେଳେ। ତ ଆଜିର ଆମର ଜିଆ ଖୋଳା ପ୍ରୋସେସଟା ଆଜି ସରିଗଲା। ଏବେ ଆମେ ମାନେ ଜିଆ ଖୋଳି ଖୋଳି ଖରା ପ୍ରବଳ ହେଉଥିଲା, ତ ମୁଁ ବସି ପଡ଼ିଥିଲି ଗୋଟେ ଜାଗାରେ। ଏବେ ଆମ ସାନ ଭାଇମାନେ ସବୁ ଲାଗି ପଡ଼ିଛନ୍ତି ସେପଟେ। ତ ଦେଖିପାରୁଥିବେ, ଇଏ ହେଉଛି ବିକାଶ, ଆମ ଗାଁର ଜଣେ ଭଲ ପିଲା। ଇଏ ଆଜି ପଳେଇ ଆସିଲେ। ଇଏ ହେଉଛି ଗାଡ଼ିର ଓନର୍ ହେଇ ଦେଖିପାରୁଥିବେ, ଏଇ ପଲସର NS। ତ ପଳେଇ ଆସିଲା ଆମକୁ ନେବାକୁ। ତ ଆମେ 2, 3, 5 ଜଣ ହେଇଗଲୁ, ଗାଡ଼ିରେ ତ ଯାଇ ହେବନି। ତ ଆମେ ସେ 2 ଜଣ ପଳେଇବେ, ଆମେ ଆମର ପଛରେ ଯିବୁ। ତ ଏବେ ଇନଷ୍ଟା ରିଲ୍ସ ହେବ ବୋଲି ପଳେଇ ଆସିଛନ୍ତି ବାହାରିକି ରେଡ଼ି କରିକି। ଇଏ ହେଉଛନ୍ତି ଆମ ଗାଁର ପ୍ରଖ୍ୟାତ କ୍ୟାମେରାମ୍ୟାନ୍, ମାନେ ଖଳନାୟକ ଫିଲ୍ମରେ ହର ପଟ୍ଟନାୟକ ଦୁର୍ଦ୍ଦାନ୍ତ, ଇଏ ହେଉଛନ୍ତି ପ୍ରଖ୍ୟାତ।
ଛାଡ଼ିଦେଲୁ।
ତ ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେଇଯିବ ରିଲ୍ସ। ତ ଆମେ ଯିବା, ଦେଖିବା ସେଠି ଜିଆ ଖୋଳୁଛନ୍ତି, କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ, ଏଇ ସେଠି ଖୋଳୁଛନ୍ତି, ମାନେ ମନ ଦୁଃଖରେ ଖୋଳୁଛନ୍ତି, କାହିଁକିନା ଯେହେତୁ ଖରା ଟିକେ ହେଉଛି, ଏବେ ଟିକେ ପାଗଟା ଟିକେ କାଉଁଦିଆ ହେଇଗଲାଣି ଏବେ। ହଁ, ଦେଖିବେ ଜିଆ ବାହାରୁଛନ୍ତି, ଦେଖିପାରୁଥିବେ ଏଇ ଜିଆ ଖୋଳା ଚାଲିଛି, ମାନେ ପ୍ରବଳ ଖରାରେ ସେ ପୁରା ଝାଳ ମାଳ ହେଇକି ତଥାପି ଜିଆ ଖୋଳା ଚାଲିଛି, କାରଣ ଟିକେ ଚୁଙ୍ଗୁଡ଼ି ଖାଇବାର ଆଶା ସମସ୍ତଙ୍କୁ ଅଛି। ତ ଆମେ ଆଉ ଜଣ ପାଖକୁ ଯିବା, ଯାଇକି ସେ ମନା କରୁଛନ୍ତି କ୍ୟାମେରାକୁ ଆସିବାକୁ, ତଥାପି ଆମେ ତାଙ୍କୁ କ୍ୟାପଚର କରିଦେବା କ୍ୟାମେରାରେ। ଦେଖିପାରୁଥିବେ ଆମେ ସେ ଲୋକେସନକୁ ପଳେଇ ଆସିଲୁ। ଏବେ ଆମେ ଅଛୁ ଏପଟ ଲୋକେସନରେ ଓ ସେଇପଟ ହେଉଛି ଆମ ଗାଁ। ତ ଆମେ ଗାଁକୁ ଆଉ ଟିକେ ପରେ ବାହାରିବା। ଜିଆ ଖୋଳା ମୁଁ ଖୋଳୁଥିଲି, ମୋ ପରେ ଏବେ ପିଲାମାନେ ଖୋଳିଲେ। ଭାଇ, ସେଠି ଆମ ରିଲ୍ସ ପାଇଁ ପୁରା ଚାଲିଛି। ଦେଖିପାରୁଥିବେ, ରିଲ୍ସ ପାଇଁ ସେଠି ଚାଲିଛି ପ୍ରିପେୟାର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ତ ସିଏ ମାଛ ଧରା ବ୍ଲଗ୍ଟା ଦେଖାହେବ, କାରଣ ଇଏ ପାଳ ଉପର ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ସେ ଭିଡ଼ିଓଟା ଆଉ ଦେଖେଇ ହେବନି, ସେଥିପାଇଁ ମନ ଦୁଃଖ କରିବେନି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କ ଗୋଟେ ଛୋଟିଆ ଲାଇକ୍ ମୋତେ ନେକ୍ସଟ ଭିଡ଼ିଓ ବନେଇବାରେ ବହୁତ ବି ମୋଟିଭେଟ୍ କରିବ। ତ ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।